ଯେ ପ୍ରେମ କରେ ନାହିଁ, ସେ ଈଶ୍ୱରଙ୍କୁ ଜାଣେ ନାହିଁ, କାରଣ ଈଶ୍ୱର ତ ପ୍ରେମ ଅଟନ୍ତି। ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ଆଜି ଆପଣମାନଙ୍କ ନିକଟରେ ପୁନର୍ବାର ଏହି ସୁପ୍ରଭାତ ସମୟରେ ପ୍ରଭୁଙ୍କର ବାକ୍ୟ ନେଇ ଆସିବା ପାଇଁ ସ୍ୱର୍ଗର ପରମେଶ୍ୱର ଆମକୁ ସୁନ୍ଦର ସୁଯୋଗ ଦେଇଛନ୍ତି। ସେଥିପାଇଁ ମୁଁ ହୃଦୟ ସହିତ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜି ଫେବୃଆରୀ ମାସ 14 ତାରିଖ। ଆଉ ଫେବୃଆରୀ ମାସ 14 ତାରିଖକୁ ଅନେକ ଲୋକମାନେ ସେମାନେ ଭାଲେଣ୍ଟାଇନ୍ ଡେ ଭାବରେ ସେମାନେ ପାଳନ କରନ୍ତି। ଏହାକୁ ପ୍ରେମ ଦିବସ ଭାବରେ ପାଳନ କରନ୍ତି। ଫେବୃଆରୀ ମାସ 7 ତାରିଖରୁ ଫେବୃଆରୀ ମାସ 14 ତାରିଖ ପର୍ଯ୍ୟନ୍ତ ଏହାକୁ ପ୍ରେମ ସପ୍ତାହ ଭାବରେ ମଧ୍ୟ ସେମାନେ ପାଳନ କରନ୍ତି। ଆଉ ଏଇ ଭାଲେଣ୍ଟାଇନ୍ ଡେ ଏହା କୌଣସି ଖ୍ରୀଷ୍ଟିଆନ ପରମ୍ପରା ନୁହେଁ, ଏହା କୌଣସି ଧର୍ମର ପରମ୍ପରା ନୁହେଁ, ଏହା ଯୁବା ଯୁବତୀମାନଙ୍କୁ ନଷ୍ଟ କରିବାର ପରମ୍ପରା, ଏହା ଯୁବା ଯୁବତୀମାନଙ୍କୁ ପାପରେ ପକାଇବାର ପରମ୍ପରା, ଏହା ଯୁବା ଯୁବତୀମାନଙ୍କର ଭବିଷ୍ୟତକୁ ଅନ୍ଧକାରରେ ଠେଲିଦେବାର ପରମ୍ପରା, ଏହା ଦେଶର ଭବିଷ୍ୟତକୁ ନଷ୍ଟ କରିବାର ଗୋଟିଏ ପରମ୍ପରା ଅଟେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ କହିବା ପାଇଁ ଚାହେଁ, ଆପଣ ଏହି ପରମ୍ପରା ଠାରୁ, ଏହି ପ୍ରଥା ଠାରୁ ଆପଣମାନେ ଦୂରକୁ ରୁହନ୍ତୁ। କାରଣ ଅନେକ ଯୁବା ଯୁବତୀମାନେ ଏହି ଭାଲେଣ୍ଟାଇନ୍ ଡେ ଗୁଡ଼ିକ ପାଳନ କରି ସେମାନେ ନଷ୍ଟ ହୋଇଯାଇଛନ୍ତି। ଏହି ପ୍ରକାର ଗୋଟିଏ ମଧ୍ୟ ଯୁବା ବା ଯୁବତୀକୁ ଆପଣ ଦେଖାଇ ପାରିବେ ନାହିଁ, ଯେଉଁ ଯୁବା କି ଯୁବତୀ ସେମାନେ ଭାଲେଣ୍ଟାଇନ୍ ଡେ ସେଲିବ୍ରେଟ୍ କରି ସେମାନେ ସଫଳ ହେଇଛନ୍ତି, ସେମାନଙ୍କ ଜୀବନରେ ଖୁସି ଆସିଛି। ଏହି ପ୍ରକାର ଗୋଟିଏ ମଧ୍ୟ ଯୁବା ଯୁବତୀକୁ ଆପଣମାନେ ଦେଖାଇ ପାରିବେ ନାହିଁ। ଯେଉଁ ସମୟରେ ସ୍କୁଲରେ ହେଉ କି କଲେଜରେ ହେଉ, ଯୁବା ଯୁବତୀମାନେ ସେମାନେ ଭାଲେଣ୍ଟାଇନ୍ ଡେକୁ ସେମାନେ ପାଳନ କରନ୍ତି, ସେହି ସମୟରେ ସେମାନଙ୍କ ପାଠପଢ଼ା ନଷ୍ଟ ହେଇଯାଏ, କାରଣ ସେମାନେ ପ୍ରେମରେ ପଡ଼ିଯାଆନ୍ତି। ଏହା ହେଉଛି ସେହି ଲଭ୍ ୱିକ୍ ବା ପ୍ରେମ ସପ୍ତାହ। ଏହି ସ୍ଥାନରେ ସେମାନେ ଫୁଲ ଦିଆଦି ହୁଅନ୍ତି, ଖେଳନା ଦିଆଦି ହୁଅନ୍ତି। ଏଠି ରୋଜ୍ ଡେ ଅଛି, ଏଠି ପ୍ରପୋଜ ଡେ ଅଛି, ପ୍ରମିସ୍ ଡେ ଅଛି। ପ୍ରିୟ ଭାଇମାନେ, ଏହିସବୁ ବିଷୟ ଗୁଡ଼ିକ ଆମମାନଙ୍କର ଯୁବା ଯୁବତୀକୁ ନଷ୍ଟ କରୁଅଛି, ସେମାନଙ୍କର ପାଠପଢ଼ାକୁ ନଷ୍ଟ କରୁଅଛି। ଗୋଟିଏ ଯୁବା ବା ଗୋଟିଏ ଯୁବତୀ ଯେଉଁ ସମୟରେ ପ୍ରେମରେ ପଡ଼ିଯାଏ, ତାହାର ମାର୍କ ଧୀରେ ଧୀରେ କମ୍ ଆସିବାକୁ ଲାଗେ, କାରଣ ସେ ଆଉ ପାଠପଢ଼ାରେ ସେ ମନ ଦିଏ ନାହିଁ। ଆଉ ପାଠପଢ଼ାରେ ଯେଉଁ ସମୟରେ ସେ ମନ ଦିଏ ନାହିଁ, ସେଇ ସମୟରେ ତାର ମାର୍କ ଅବଭିୟସଲି କମ୍ ଆସିବାଟା ଲାଗେ। ଆଉ ସେମାନେ କହନ୍ତି ଏସବୁ ପ୍ରେମ। ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯୁବା ଯୁବତୀମାନେ, ଆପଣମାନଙ୍କୁ ପ୍ରେମ କରୁଥିବାରୁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏହା ପ୍ରେମ ନୁହେଁ। ଜଣେ ଯଦି ପ୍ରେମ କରେ, ତାହେଲେ ତାହାର ମାର୍କ କେମିତି କମ୍ ଆସିବ? ତାର ମାର୍କ ଅଧିକ ଆସିବା କଥା, କାରଣ ପ୍ରେମ କାହାକୁ ନଷ୍ଟ କରେ ନାହିଁ, ପ୍ରେମ କାହାକୁ ବର୍ବାଦ କରେ ନାହିଁ। ଯଦି କୌଣସି ବିଷୟ ଆପଣଙ୍କୁ ବର୍ବାଦ କରୁଛି, ଆପଣଙ୍କୁ ନଷ୍ଟ କରୁଅଛି, ତାହା ପ୍ରେମ ନୁହେଁ, ତାହା ଅଲଗା ବିଷୟ ଅଟେ। କାରଣ ବାଇବଲର ପ୍ରେମ ଗୋଟେ ଅଲଗା ପ୍ରକାର ଅଟେ। ଯଦି ଆମେ ପଢ଼ିବା ପ୍ରଥମ କରିନ୍ଥୀୟ ତାହାର 13 ଅଧ୍ୟାୟ 5 ପଦରୁ ମୁଁ ପଢ଼ୁଛି, ଶୁଣନ୍ତୁ। ପ୍ରେମ ଦୀର୍ଘ ସହିଷ୍ଣୁ, ଶୁଣନ୍ତୁ, ଦୟାକରି ଶୁଣିବେ ଏ କଥା। ପ୍ରେମ ହିତଜନକ, ଈର୍ଷା କରେ ନାହିଁ, ଆତ୍ମବଡ଼ିମା କରେ ନାହିଁ, ଅହଙ୍କାର କରେ ନାହିଁ, ଅନୁଚିତ ବ୍ୟବହାର କରେ ନାହିଁ, ସ୍ୱାର୍ଥ ଚେଷ୍ଟା କରେ ନାହିଁ, ବିରକ୍ତ ହୁଏ ନାହିଁ, ଅପକାର ସ୍ମରଣରେ ରଖେ ନାହିଁ, ଅଧର୍ମରେ ଆନନ୍ଦ କରେ ନାହିଁ, କିନ୍ତୁ ସତ୍ୟରେ ଆନନ୍ଦ କରେ, ସମସ୍ତ ସହ୍ୟ କରେ, ସମସ୍ତ ବିଶ୍ୱାସ କରେ, ସମସ୍ତ ଭରସା କରେ, ସମସ୍ତ ବିଷୟରେ ଧୈର୍ଯ୍ୟ ଧରି ରହେ। ପ୍ରେମ କଦାପି ଶେଷ ହୁଏ ନାହିଁ। ପ୍ରିୟମାନେ, ଏଇଟା ହେଉଛି ପ୍ରେମ, ଏଇଟା ହେଉଛି ବାଇବଲର ପ୍ରେମ। ପରମେଶ୍ୱର ଆମ୍ଭମାନଙ୍କୁ ପ୍ରେମ କଲେ, ଆମମାନଙ୍କ ଜୀବନ ବଦଳିଗଲା। ପରମେଶ୍ୱରଙ୍କର ପ୍ରେମ ଆମମାନଙ୍କୁ ଧାର୍ମିକ କଲା। ପରମେଶ୍ୱରଙ୍କ ପ୍ରେମ ଆମମାନଙ୍କୁ ତାଙ୍କର ସନ୍ତାନ କଲା। ପରମେଶ୍ୱରଙ୍କର ପ୍ରେମ ଆମମାନଙ୍କୁ ସ୍ୱର୍ଗର ନାଗରିକ କଲା। ପରମେଶ୍ୱରଙ୍କ ପ୍ରେମ ଆମମାନଙ୍କୁ ତିଆରି କରିଦେଲା। ମାତ୍ର ଆଜି ଏ ଯେଉଁ ଭ୍ୟାଲେଣ୍ଟାଇନ୍ ଡେ ନାଁରେ ଯେଉଁ ପ୍ରେମ ଯୁବା ଯୁବତୀମାନେ କରୁଅଛନ୍ତି, ଏହି ପ୍ରେମ ସେମାନଙ୍କୁ ନଷ୍ଟ କରୁଅଛି, ସେମାନଙ୍କର ପାଠପଢ଼ାକୁ ନଷ୍ଟ କରୁଅଛି, ସେମାନଙ୍କର ଭବିଷ୍ୟତକୁ ନଷ୍ଟ କରୁଅଛି, ସେମାନଙ୍କ କ୍ୟାରିୟରକୁ ନଷ୍ଟ କରୁଅଛି। ଏହା ପ୍ରକୃତରେ ପ୍ରେମ ନୁହେଁ, ଏହା ହେଉଛି ଶାରୀରିକ ଅଭିଳାଷ। ପ୍ରିୟ ଭାଇ ଭଉଣୀମାନେ, ପ୍ରେମ କରିବାର ଗୋଟେ ବୟସ ଥାଏ। ବାଇବଲରେ ଲେଖାଯାଏ ଯେ ପ୍ରେମର ବାସନା ନ ପାଉଣୁ ତୁମେ ପ୍ରେମକୁ ତୁମେ ଜାଗ୍ରତ କର ନାହିଁ, ଜଗାଅ ନାହିଁ। ଏହା ହେଉଛି ପାଠ ପଢ଼ିବାର ସମୟ, ଏହା କ୍ୟାରିୟର ତିଆରି କରିବାର ସମୟ। ମାତ୍ର ଏହି ସମୟରେ ଏଇ ଯେଉଁ ଭ୍ୟାଲେଣ୍ଟାଇନ୍ ଡେ ବା ଏହି ଲଭ୍ ୱିକ୍, ଏହି ପ୍ରେମ ସପ୍ତାହ ବାହାନାରେ ଶୟତାନ ଲୋକମାନଙ୍କର, ଯୁବା ଯୁବତୀମାନଙ୍କର କ୍ୟାରିୟର ସହିତ ସେ ଖେଳୁଅଛି। ସେମାନଙ୍କୁ ପ୍ରେମରେ ପକେଇ ସେମାନଙ୍କର ପାଠପଢ଼ାକୁ ନଷ୍ଟ କରୁଅଛି, ସେମାନଙ୍କ ମାର୍କ ଗୁଡ଼ିକ କମ୍ ଆସୁଅଛି। ଏଥିପାଇଁ ଆପଣମାନେ ଏହି ଲଭ୍ ୱିକ୍ ଏସବୁଠାରୁ ଆପଣମାନେ ଦୂରକୁ ରହିଲେ ଆପଣମାନଙ୍କର ଭଲ ହେବ, କାରଣ ଏ ଭ୍ୟାଲେଣ୍ଟାଇନ୍ ଡେ ଯୁବା ଯୁବତୀମାନଙ୍କୁ ବର୍ବାଦ କରୁଅଛି। ପ୍ରିୟମାନେ, ଦ୍ୱିତୀୟ ବିଷୟ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏହି ଭ୍ୟାଲେଣ୍ଟାଇନ୍ ଡେ ଯୁବା ଯୁବତୀମାନଙ୍କୁ ପାପରେ ପକାଉଅଛି। ଏହି ଭ୍ୟାଲେଣ୍ଟାଇନ୍ ଡେରେ ଦୁଇଟା ଡେ ସେମାନେ ଏହି ପ୍ରକାର ଡେ ରଖିଛନ୍ତି। ଗୋଟିଏ ହେଲା ହଗ୍ ଡେ, ଏହା ଆଲିଙ୍ଗନ କରିବେ। ଏଇଟା ଯୁବା ଯୁବତୀମାନେ ଯଦି ପରସ୍ପରକୁ ଆଲିଙ୍ଗନ କରିବେ, ତାହେଲେ ସେମାନଙ୍କ ମଧ୍ୟରେ ପ୍ରେମ ଜାଗ୍ରତ ହେବ ନାହିଁ, କାମ ଅଭିଳାଷ ଜାଗ୍ରତ ହେବ। କାମ ଅଭିଳାଷ ଜାଗ୍ରତ ହେଲେ ସେମାନେ ବ୍ୟଭିଚାର ପାପରେ ପଡ଼ିବେ। ଗୋଟିଏ ହେଲା ହଗ୍ ଡେ, ଆଉ ଗୋଟିଏ କିସ୍ ଡେ, ଯାହାକୁ କି ଆମେ ଓଡ଼ିଆରେ ଚୁମ୍ବନ ଦିବସ ବୋଲି ଆମେ କହୁ। ଆମେ ଯଦି ଗୋଟିଏ ଯୁବା ଆଉ ଗୋଟିଏ ଯୁବତୀକୁ ହଗ୍ କରିବ, ଗୋଟିଏ ଯୁବା ଆଉ ଗୋଟିଏ ଯୁବତୀକୁ ଚୁମ୍ବନ କରିବ, ତାହେଲେ ପ୍ରେମ ଜାଗ୍ରତ ହେବ ନାହିଁ। ହଗ୍ ବାହା ହେଲା ପରେ କରିବା କଥା, ହଗ୍ ବା ଚୁମ୍ବନ ବାହା ହେଲା ପରେ କରିବା କଥା। ମାତ୍ର ଏହି ଟିନ୍ ଏଜ୍ରେ, ଏହି ଯୁବା ବୟସରେ ସେମାନେ ଏହି ପ୍ରକାର ଦିନ ଗୁଡ଼ିକ ପାଳନ କରିବା ଦ୍ୱାରା ସେମାନେ କ'ଣ କରନ୍ତି? ପାପରେ ପଡ଼ିଯାଆନ୍ତି। ସେମାନଙ୍କ ମଧ୍ୟରେ ଥିବା ସେହି ଯୌନ ଅଭିଳାଷ ଗୁଡ଼ିକ ଜାଗ୍ରତ ହୁଏ ଆଉ ସେମାନେ ସେ ଲୈଙ୍ଗିକ ପାପରେ ପଡ଼ି ସେମାନଙ୍କର ଜୀବନକୁ ନଷ୍ଟ କରେ। ଏହି ଭ୍ୟାଲେଣ୍ଟାଇନ୍ ଡେ ଯୁବା ଯୁବତୀମାନଙ୍କୁ ପାପରେ ପକାଏ, ବ୍ୟଭିଚାର ପାପରେ ପକାଏ, ସେମାନଙ୍କର ପବିତ୍ରତାକୁ ନଷ୍ଟ କରୁଅଛି। ସେଥିପାଇଁ ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଯୁବା ଯୁବତୀମାନେ, ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏହି ଭ୍ୟାଲେଣ୍ଟାଇନ୍ ଡେ ଏହା ଗୋଟିଏ ଶୟତାନର ଟେକ୍ନିକ୍ ଅଟେ ଆପଣମାନଙ୍କର ଭବିଷ୍ୟତ ସହିତ ଖେଳିବା ପାଇଁ। ସେଥିପାଇଁ ଆପଣମାନେ ଏହି ଭ୍ୟାଲେଣ୍ଟାଇନ୍ ଡେ ଗୁଡ଼ିକରେ ଆପଣ ଏହି ହଗ୍ ଡେ, ଏହି kiss day, teddy day, promise day, ଏସବୁ ଗୁଡ଼ିକକୁ ପାଳନ କରି ଆପଣମାନେ ନିଜ ନିଜର ଭବିଷ୍ୟତକୁ ନଷ୍ଟ କରନ୍ତୁ ନାହିଁ। ଏହା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, କାରଣ ବାଇବଲରେ ଲେଖାଯାଏ, ଯେଉଁ ସମୟରେ ଆମେ ଉପଦେଶକ ପୁସ୍ତକ ପଢ଼ିବା, ଆମେ ଏହାର 11 ଅଧ୍ୟାୟର 9 ପଦ, ହେ ଯୁବା ଲୋକ, ହେ ଯୁବା ଲୋକ କହିଲେ ଏହା ପୁଅ ମଧ୍ୟ, ଝିଅ ମଧ୍ୟ, ଯୁବା ମଧ୍ୟ, ଯୁବତୀ ମଧ୍ୟ, ତୁମ୍ଭେ ଆପଣା ଯୌବନ ଅବସ୍ଥାରେ ଆନନ୍ଦ କର। ଯୌବନ କାଳରେ ତୁମ୍ଭର ଚିତ୍ତ ତୁମ୍ଭକୁ ହୃଷ୍ଟ କରୁ, ପୁଣି ଆପଣା ମନର ଗତିରେ ଓ ଆପଣା ଚକ୍ଷୁର ଦର୍ଶନରେ ଚାଲ। ମାତ୍ର ପରମେଶ୍ୱର ଏହି ସବୁ ବିଷୟ ଧରି ତୁମ୍ଭକୁ ବିଚାରରେ ଆଣିବେ, ଏହା ତୁମ୍ଭେ ଜ୍ଞାତ ହୁଅ। ଏହା ବାଇବଲ କହେ, ଏଇ ଯୁବା ବୟସରେ ତୁମର ମନ ଯୁଆଡ଼କୁ ନେଉଛି ତୁମେ ଯାଅ, ମାତ୍ର ଏତିକି ମନେ ରଖ ଯେ ଏମିତି ଗୋଟିଏ ସମୟ ଅଛି ଯେ ତୁମର ବିଚାର ହେବ। ପ୍ରିୟମାନେ, ଆମମାନଙ୍କର ଭ୍ୟାଲେଣ୍ଟାଇନ୍ ଡେ ପାଇଁ ଆମେ ନିଜକୁ ପ୍ରସ୍ତୁତ ନ କରି, ଏହି ପ୍ରକାର ଗୋଟେ ଦିନ ଅଛି, ଜଜମେଣ୍ଟ ଡେ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ସେହି ଜଜମେଣ୍ଟ ଡେ ବା ସେ ବିଚାର ଦିନ ବା ସେ ବିଚାର ସିଂହାସନ ସମ୍ମୁଖରେ ଆମମାନଙ୍କୁ ଦଣ୍ଡାୟମାନ ହେବାକୁ ପଡ଼ିବ। ଆଜି ଆମେ ଆମର ମନର ଗତିରେ ଆମେ ହଗ୍ ଡେ ପାଳନ କଲୁ, ଆମେ କିସ୍ ଡେ ପାଳନ କଲୁ, ଆମେ ଭ୍ୟାଲେଣ୍ଟାଇନ୍ ଡେ ପାଳନ କଲୁ। ମାତ୍ର ଏମିତି ଗୋଟେ ସମୟ ଆସୁଛି ଯେ ଆମର ଗୋଟେ ଜଜମେଣ୍ଟ ଡେକୁ ଆମକୁ ସାମ୍ନା କରିବାକୁ ପଡ଼ିବ, ଆଉ ସେଇ ଜଜମେଣ୍ଟ ଡେରେ ଆମର ବିଚାର ହେବ।
ଆମେ ଭ୍ୟାଲେଣ୍ଟାଇନ୍ ଡେ ଆମକୁ ଉଦ୍ଧାର କରିପାରିବ ନାହିଁ, ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ଏମିତି ଗୋଟେ ସମୟ ଆସୁଛି, ଆମ ସମସ୍ତଙ୍କୁ, ଯୁବା ଯୁବତୀମାନେ, ଆମ ସମସ୍ତଙ୍କୁ ସେହି ବିଚାର ସିଂହାସନ ସମ୍ମୁଖରେ ଦଣ୍ଡାୟମାନ ହେବାକୁ ପଡ଼ିବ। ସେଥିପାଇଁ ଏଇ ଭ୍ୟାଲେଣ୍ଟାଇନ୍ ଡେ ଯେ ଆମମାନଙ୍କ ମଧ୍ୟରେ କାମ ଅଭିଳାଷ ଜାଗ୍ରତ କରୁଛି, ଆମମାନଙ୍କର ଭବିଷ୍ୟତକୁ ନଷ୍ଟ କରୁଛି, ଆମକୁ ବ୍ୟଭିଚାର ପାପରେ ପକାଉଅଛି, ଆମକୁ ଏଇ ସବୁଠାରୁ ଆମକୁ ଦୂରକୁ ରହିବାକୁ ପଡ଼ିବ। ତିମୋଥିକୁ ପାଉଲ ଲେଖନ୍ତି ଦ୍ୱିତୀୟ ତିମୋଥି 2 ଅଧ୍ୟାୟର 22 ପଦରେ, ତୁମେ ଏଇ ଯୌବନକାଳୀନ ଅଭିଳାଷ ଠାରୁ ତୁମେ ପଳାୟନ କର। କରିନ୍ଥୀୟ ପୁସ୍ତକରେ ଲେଖାଗଲା, ତୁମେ ଏଇ ବ୍ୟଭିଚାର ଠାରୁ ପଳାୟନ କର। ଏସବୁ ଗୁଡ଼ିକ ଆମକୁ ନଷ୍ଟ କରିବ। ସେଥିପାଇଁ ଆମେ ଏଇ ଭ୍ୟାଲେଣ୍ଟାଇନ୍ ଡେରେ ଆମେ ନିଜକୁ ନ ରଖି ଆମେ ସେଇ ବିଚାର ଦିନ ନିମନ୍ତେ ଯୁବା ଯୁବତୀମାନେ ଆମେ ନିଜକୁ ଆମେ ପ୍ରସ୍ତୁତ କରିବା। ଆମ ସମସ୍ତଙ୍କୁ ସେହି ବିଚାର ସିଂହାସନ ସମ୍ମୁଖରେ ଆମକୁ ଠିଆ ହେବାକୁ ପଡ଼ିବ। ଆଉ ଯେଉଁମାନଙ୍କର ନାମ ଜୀବନ ପୁସ୍ତକରେ ଦେଖା ନଗଲା, ଗୋଟେ ବାକ୍ୟ ମୁଁ ଆପଣମାନଙ୍କ ନିକଟରେ ପଢ଼ି ମୁଁ ପ୍ରାର୍ଥନା କରିବା ପାଇଁ ଚାହେଁ। ପ୍ରକାଶିତ ପୁସ୍ତକ 20 ଅଧ୍ୟାୟ ଲେଖାଗଲା 11 ପଦ, ତତ୍ପରେ ମୁଁ ଗୋଟିଏ ବୃହତ୍ ଶ୍ୱେତବର୍ଣ୍ଣ ସିଂହାସନ ଓ ତଦୁପୃଷ୍ଟ ବ୍ୟକ୍ତିଙ୍କୁ ଦର୍ଶନ କଲି। ତାହାଙ୍କ ସମ୍ମୁଖରୁ ପୃଥିବୀ ଓ ଆକାଶମଣ୍ଡଳ ପଳାୟନ କଲା, ସେମାନଙ୍କ ନିମନ୍ତେ ଆଉ ସ୍ଥାନ ମିଳିଲା ନାହିଁ। ପୁଣି ମୁଁ କ୍ଷୁଦ୍ର ଓ ମହାନ ସମସ୍ତ ମୃତ ଲୋକଙ୍କୁ ସିଂହାସନ ସମ୍ମୁଖରେ ଠିଆ ହୋଇଥିବାର ଦେଖିଲି। ଆଉ ପୁସ୍ତକ ଗୁଡ଼ିକ ଫିଟାଗଲା। ପରେ ଜୀବନ ପୁସ୍ତକ ନାମକ ଆଉ ଗୋଟିଏ ପୁସ୍ତକ ଫିଟାଗଲା। ସେହି ପୁସ୍ତକମାନଙ୍କରେ ଲିଖିତ ବିଷୟ ପ୍ରମାଣେ ମୃତମାନେ ଆପଣା ଆପଣା କର୍ମ ଅନୁସାରେ ବିଚାରିତ ହେଲେ। ପ୍ରିୟମାନେ, ଆମେ ଯାହା କରୁଛୁ ପୁସ୍ତକରେ ସେ ସବୁ ଗୁଡ଼ିକ ଲେଖାଯାଉଅଛି। ଆଉ ସେହିଦିନ ସେ ପୁସ୍ତକକୁ ଫିଟାଯିବ ଓ ଆମମାନଙ୍କର ବିଚାର କରାଯିବ, ଆମେ କି ପ୍ରକାର ଭାବରେ ଆମେ ଦିନ ଗୁଡ଼ିକ ବିତେଇଛୁ। 13 ପଦ, ସମୁଦ୍ର ଆପଣା ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲା, ଆଉ ମୃତ ଓ ପାତାଳ ସେମାନଙ୍କ ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲେ। ପୁଣି ସେମାନେ ପ୍ରତ୍ୟେକ ଆପଣା ଆପଣା କର୍ମ ଅନୁସାରେ ବିଚାରିତ ହେଲେ। ତତ୍ପରେ ମୃତ୍ୟୁ ଓ ପାତାଳକୁ ଅଗ୍ନିମୟ ହ୍ରଦରେ ପକାଗଲା। ଏହି ମୃତ୍ୟୁ ଅର୍ଥାତ୍ ଅଗ୍ନିମୟ ହ୍ରଦ ତୃତୀୟ ମୃତ୍ୟୁ। ଯାହାର ନାମ ଜୀବନ ପୁସ୍ତକରେ ଲେଖା ହୋଇଥିବାର ଦେଖା ନଗଲା, ତାହାକୁ ଅଗ୍ନିମୟ ହ୍ରଦରେ ପକାଗଲା। ପ୍ରିୟମାନେ, ଏହା ହେଉଛି ବିଚାର ଦିନର ଫଳାଫଳ। ଯଦି ଆପଣଙ୍କର ନାମ ଜୀବନ ପୁସ୍ତକରେ ନଥିବ, ସେଇଦିନ ବିଚାର ସିଂହାସନ ସମ୍ମୁଖରେ ଆପଣ ଦଣ୍ଡାୟମାନ ହେବେ, ତାହେଲେ ଆପଣ ଅନନ୍ତ କାଳ ନିମନ୍ତେ ନଷ୍ଟ ହେବେ। ଭ୍ୟାଲେଣ୍ଟାଇନ୍ ଡେ ଆପଣଙ୍କୁ ରକ୍ଷା କରିପାରିବ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଆପଣଙ୍କୁ ରକ୍ଷା କରିପାରିବ। ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ନିଜ ଜୀବନକୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ଆମେ ସମର୍ପଣ କରିବା। ଆଉ ଯେ ପ୍ରକାର ଆଉ ବିଚାର ଦିନରେ ଆମେ ଦଣ୍ଡନୀୟ ନ ହେବା, ସେଥି ନିମନ୍ତେ ଜଜମେଣ୍ଟ ଡେ ନିମନ୍ତେ ଆମେ ନିଜକୁ ପ୍ରସ୍ତୁତ କରିବା। ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଏହି ବିଷାକ୍ତ ଦିନରୁ ଆମମାନଙ୍କ ଯୁବା ଯୁବତୀମାନଙ୍କୁ ତୁମେ ଉଦ୍ଧାର କର ପ୍ରଭୁ। ଏହି ଭ୍ୟାଲେଣ୍ଟାଇନ୍ ଡେ, ଏହି କାମ ଅଭିଳାଷର ଦିନ, ଏହି ବ୍ୟଭିଚାରର ଦିନଠାରୁ ଆମମାନଙ୍କ ଯୁବା ଯୁବତୀମାନେ ନିଜକୁ ରକ୍ଷା କରିବେ। ଆଉ ପ୍ରଭୁ, ଯେ ପ୍ରକାର ପ୍ରଭୁ ସେହି ଜଜମେଣ୍ଟ ଡେ ନିମନ୍ତେ ନିଜକୁ ପ୍ରସ୍ତୁତ କରିପାରିବେ, ଦୟାକରି ତୁମେ ଅନୁଗ୍ରହ କର। ପ୍ରାର୍ଥନା ପ୍ରିୟ ଯୀଶୁ ନାମରେ ମାଗୁଛି, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।